ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହିଥିବା ଶବକୁ ପୋଷ୍ଟମର୍ଟମ ନିମନ୍ତେ ଶାନ୍ତିଧାମ ଯାନର 32ତମ ସ୍ୱଳ୍ପ ଦେୟଯୁକ୍ତ ଜରୁରୀକାଳୀନ ସେବା ପ୍ରଦାନ। ପ୍ରାପ୍ତ ସୂଚନା କ୍ରମେ ଜନୈକ ବ୍ୟକ୍ତି ନାମ ଅଭୟ ପଲେଇ, ଆନୁମାନିକ ବୟସ 35 ବର୍ଷ, ପିତା ମୃତ ସନା ପଲେଇ, ଗ୍ରାମ ଭକ୍ତପୁର, ପଞ୍ଚାୟତ ନୂଆବଗ, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ଗତ 11/6/2024 ତାରିଖ ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଥିବା ସରକାରୀ କୂପରେ କୌଣସି କାରଣବଶତଃ ଖସିପଡ଼ି ଗୁରୁତର ହୋଇଥିବା ବେଳେ ଦମକଳ ଗାଡ଼ିରେ ଉଦ୍ଧାର କରାଯାଇ ଖଜୁରିଆ କଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ କର୍ତ୍ତବ୍ୟରତ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପୋଲିସକୁ ସୂଚନା ପ୍ରଦାନ ପୂର୍ବକ ପୋଷ୍ଟମର୍ଟମ ପାଇଁ ପରାମର୍ଶ ଦେଇଥିଲେ। ଅତଏବ ମୃତକଙ୍କର ପିତାମାତା ଓ ଦୁଇ ଭାଇ ସମସ୍ତେ ମୃତ ଏବଂ ସ୍ତ୍ରୀ ପିଲା ଛୁଆ କେହି ନଥିବା ବେଳେ ତଥା ଗ୍ରାମବାସୀମାନଙ୍କର ଅସହଯୋଗ ମନୋଭାବ ଯୋଗୁଁ ମୃତକଙ୍କର ବିବାହିତା ଭଉଣୀ ମିତା ପଲେଇ ନିରୁପାୟ ହୋଇପଡ଼ିଥିଲେ। ଅତଏବ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ସଂରକ୍ଷଣ ପାଇଁ ତଥା ପୋଷ୍ଟମର୍ଟମ କରିବାର କୌଣସି ସୁବିଧା ନଥିବାରୁ ଚିକିତ୍ସା ପାଇଥିବା ବେଡ୍ ଉପରେ ଦୀର୍ଘ 15 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ଏତାଦୃଶ ପରିସ୍ଥିତିରେ ଖଜୁରିଆକଟା ହସ୍ପିଟାଲରେ ରୋଗୀ ଚିକିତ୍ସା ଦୀର୍ଘ ସମୟ ଧରି ବ୍ୟାଘାତ ଘଟିଥିବା ବେଳେ ରୋଗୀ ତଥା ରୋଗୀଙ୍କ ପରିବାର ଅସନ୍ତୋଷ ପ୍ରକଟ କରିଥିଲେ। ଆଜି 12/6/2024 ତାରିଖ ବୁଧବାର ସକାଳ 9 ଘଟିକା ସମୟରେ 7 ମାଇଲ ଫାଣ୍ଡିରୁ ସୂଚନା ପ୍ରାପ୍ତ ପରେ ଏପରି ଜରୁରୀକାଳୀନ ସ୍ଥିତିରେ ତଥା ମୃତକଙ୍କୁ କୌଣସି ପ୍ରକାରର ସହାୟତା ନ ମିଳିଥିବା ବେଳେ ଫାଣ୍ଡି ଅଧିକାରୀ ଦିଲୀପ କୁମାର ସାହୁ, କନେଷ୍ଟବଳ ଦେବେନ୍ଦ୍ର ପଣ୍ଡା, ନୂଆବଗ ସରପଞ୍ଚ ତଥା ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ମାନସ ଦେହୁରୀ, ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ହସ୍ତକ୍ଷେପ ପରେ ଅଳ୍ପ କେତେଜଣ ଗ୍ରାମବାସୀମାନଙ୍କ ସହାୟତାରେ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ସଂଗ୍ରାମୀ ସାରଙ୍ଗଧର ଓଁ ଶାନ୍ତି ପରିବହନ ଶାନ୍ତିଧାମ ଯାନରେ ସ୍ୱଳ୍ପ ଦେୟଯୁକ୍ତ କେବଳ ଇନ୍ଧନ ଖର୍ଚ୍ଚ ମୃତକଙ୍କ ଭଉଣୀ ପ୍ରଦାନ କରିଥିବା ବେଳେ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଷ୍ଟମର୍ଟମ କରାଯାଏ ମୃତକଙ୍କର ନିଜସ୍ୱ ଗ୍ରାମ ଭକ୍ତପୁର ମଶାଣିକୁ ନେଇଥିଲେ ଏବଂ ଜନମଙ୍ଗଳ ରାସୋଳର ପ୍ରତିଷ୍ଠାତା ଶତପଥୀଙ୍କ ଉପସ୍ଥିତିରେ କିଛି ସହୃଦୟ ଗ୍ରାମବାସୀମାନଙ୍କ ସହାୟତା ପୂର୍ବକ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏତାଦୃଶ ସେବାରେ ଭକ୍ତପୁର ଗ୍ରାମବାସୀ କୃତଜ୍ଞତା ଜ୍ଞାପନ ପୂର୍ବକ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ତତ୍ସମ୍ପର୍କିତ ଏକ ମକଦ୍ଦମା ହିନ୍ଦୋଳ ପୋଲିସ ଷ୍ଟେସନରେ ଅପମୃତ୍ୟୁ ମାମଲା 9 ନମ୍ବର 11/6/2024 ତାରିଖରେ ପଞ୍ଜୀକୃତ କରାଯାଇ ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ମୃତକଙ୍କ ଶବ ହସ୍ତାନ୍ତର କରାଯାଇଛି। ଜନମଙ୍ଗଳ ରାସୋଲ ସଂଗଠନ ତରଫରୁ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଢେଙ୍କାନାଳରୁ ନାୟକ ଅଖାରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଫାଉଣ୍ଡର। ଆଜି ସକାଳେ 7 ମାଇଲ ଫାଣ୍ଡିରୁ ଗୋଟେ ସୂଚନା ଆସିଥିଲା, ଅଭୟ ପଲେଇ ନାମକ ଜଣେ ବ୍ୟକ୍ତି, 35 ବର୍ଷର, ତାଙ୍କ ଗ୍ରାମ ଭକ୍ତପୁର, ନୂଆବଗ ପଞ୍ଚାୟତ, ହିନ୍ଦୋଳ ଥାନା ଅନ୍ତର୍ଗତ। ସିଏ ଗତକାଲି ରାତିରେ ଆମର ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅଛି, ତା କଡ଼ରେ ଗୋଟେ କୂଅ ଥିଲା, ସରକାରୀ କୂଅ। ସେଇ ସରକାରୀ କୂଅରେ କୌଣସି କାରଣବଶତଃ ସେ ଆକ୍ଚୁଆଲି ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ପରେ ଦମକଳ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ଖଜୁରାକଟା ହସ୍ପିଟାଲକୁ ନିଆଯାଇଥିଲା। ସେଠି ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଯେହେତୁ ଅଭୟ ପଲେଇଙ୍କର ପିତା ମାତା ସମସ୍ତେ ମୃତ, ଭାଇ ବି ନାହାନ୍ତି, ସ୍ତ୍ରୀ ବି ତାଙ୍କ ପାଖରେ ରହୁନାହାନ୍ତି ଏବଂ ତାଙ୍କ ଭଉଣୀ ଖଲିବରୀରେ ବାହା ହେଇଛନ୍ତି, କେହି ନଥିବା ବେଳେ କୌଣସି ପ୍ରକାର ସହଯୋଗ ନ ମିଳିବା ଫଳରେ କାଲି ରାତିରେ ହେଉଛି ଖଜୁରାକଟା ହସ୍ପିଟାଲରେ ତାଙ୍କ ଲାଶ ପଡ଼ି ରହିଥିଲା।
ସକାଳେ ପୁଣି ଇନଫର୍ମେସନ୍ ମିଳିବା ପରେ ଜନମଙ୍ଗଳ ଲାସୋଲ ସଂଗଠନ ତରଫରୁ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଯେଉଁ ଶାନ୍ତିଧାମ ଯାନୀୟ ଗାଡ଼ି ଅଛି, ସେଇ ଗାଡ଼ିରେ ହେଉଛି ବର୍ତ୍ତମାନ ତାଙ୍କୁ ସକାଳ 9ଟା 9 ଘଟିକା ସମୟରେ ହେଉଛି ସ୍ଥାନାନ୍ତର କରାଯାଇଥିଲା ହିନ୍ଦୋଳ ପୋଷ୍ଟମର୍ଟମ କରିବା ପାଇଁ। ଏବଂ ହିନ୍ଦୋଳ ପୋଷ୍ଟମର୍ଟମ କରାସରିବା ପରେ ବର୍ତ୍ତମାନ ସମୟ 3 ଘଣ୍ଟା ହେଲାଣି। 3 ଘଣ୍ଟା ସମୟରେ ଗ୍ରାମବାସୀ, କିଛି ସହୃଦୟ ଗ୍ରାମବାସୀମାନେ ବି ଅଛନ୍ତି, ତାଙ୍କ ସହାୟତାରେ ମୁଁ ନିଜେ ଏଠି ଉପସ୍ଥିତ ରହି, ଦିନଯାକ ଉପସ୍ଥିତ ରହି ସବୁ କାର୍ଯ୍ୟରେ କେମିତି ସୁବିଧାରେ ଆସିବେ, କେମିତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ, ସେଥିପାଇଁ ବି ଆମେ ସହଯୋଗର ହାତ ବଢ଼େଇଥିଲୁ ସଂଗଠନ ତରଫରୁ। ମୃତକଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଗଠନ ତରଫରୁ ମଧ୍ୟ ପ୍ରାର୍ଥନା କରୁଛୁ। ଓମ୍ ଶାନ୍ତି। ବାସ୍, ଧନ୍ୟବାଦ। କ'ଣ ହେଇଥିଲା, ଆପଣଙ୍କ ପରିଚୟ କ'ଣ, ଟିକେ ମୋତେ ଜଣେଇଲେ।
ଭାଇ ତ କୂଅରେ ଖସିକିରି ପଡ଼ିକି ନଷ୍ଟ ହେଇଗଲା। ଆମ ପରିଚୟ ହେଉଛି ମିତା ପଲେଇ, ତାର ଭଉଣୀ ଲାଗିବି, ସାନ ଭଉଣୀ ଲାଗିବି। ମୋ ଘର ହେଉଛି ଖଲିବରି। ଖବର ପାଇବାରୁ ଏଠିକି ମୁଁ ଆସିଲି। ଆଉ ଆସିବାରୁ ଦେଖିଲି ଯେ ଭାଇ ନଷ୍ଟ ହେଇଯାଇଛି। ଆଉ ଭାଇଙ୍କ ଘର ହେଉଛି ଭକ୍ତପୁର।
ଭାଇଙ୍କ ଘର କେଉଁଠି? ଆପଣଙ୍କ ବାପା ମା?
ବାପା ମା ନଷ୍ଟ ହେଇଯାଇଛନ୍ତି।
ଭାଇ ବାହା ହେଇଛି?
ବାହା ହେଇଛି, ତାକୁ ସ୍ୱାମୀ ଛାଡ଼ିକି ପଳେଇଲେ, ତାଙ୍କ ସ୍ତ୍ରୀ।
ସେ ଛାଡ଼ିକି ପଳେଇଛି। ତମର ତା ଭାଇ ପାଖରେ କେହି ନାହାନ୍ତି?
ନାଇଁ, କେହି।
ତାର ପିଲା ଛୁଆ?
ପିଲା ଛୁଆ କେହି ନାହାନ୍ତି।
ଆଚ୍ଛା, କେତେବେଳର ଘଟଣା ଏଇଟା ଭାଇ ଘଟଣା?
କାଲି 6ଟାର, ଯେ 6ଟା ବେଳର ଘଟଣା ହେଇଛି।
ସନ୍ଧ୍ୟା 6ଟା?
ହଁ ଆଜ୍ଞା।
ସନ୍ଧ୍ୟା 6ଟା ବେଳ ଘଟଣା।
ଆଜ୍ଞା।
ଗାଡ଼ି ଲାଶ କେମିତି ଖଜୁରାକଟା ହସ୍ପିଟାଲକୁ ଆଣିଲେ?
ଏ ସାର୍ ମାନେ ଯାଇକି ଧରିକି ଆସିଲେ, ଆସୁଥିଲେ ବାଟରେ ଧରିକି ଆସିଲେ ଆଉ।
ଫାୟାର ଷ୍ଟେସନ ଗାଡ଼ି ଆସିଥିଲା, ଫାୟାର ଗାଡ଼ି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଲାଶ ଆପଣ କାହିଁକି ଉଠେଇ ନାହାନ୍ତି?
ସେ କିଛି ସୁବିଧା ହେଇନି, ମୁଁ ତ କିଛି ଇଏ କରିପାରିନି, ସେଥିପାଇଁ ନେଇନି। ମୁଁ ସହଯୋଗ ଖୋଜୁଛି ଆଉ।
ପୋଲିସ ତରଫରୁ ଆପଣଙ୍କୁ କ'ଣ ସହାୟତା ମିଳିଛି?
ପୋଲିସ ତରଫରୁ ସାର୍ ମାନେ କହୁଛନ୍ତି ନେଇକି ସେଠି ହିନ୍ଦୋଳ ନେଇକି ପୋଷ୍ଟମର୍ଟମ କରିକି ଯାହା ଯେମିତି ଇଏ କରିବେ। ଆଉ ମୁଁ ତ ଆଉ କିଛି ଜାଣିପାରୁନି, ମୁଁ କ'ଣ ଆଉ କରିପାରିବି?
ପୋଲିସ ତରଫରୁ ଆପଣଙ୍କର ଏଇ ଯେଉଁ ଗାଡ଼ି ଆସିଛି, ଏଇଟା କେଉଁ ଅନୁଷ୍ଠାନର ଗାଡ଼ି? ଆପଣଙ୍କୁ ସେ କଣ୍ଟାକ୍ଟ କରିଥିଲେ? ଜାଣିଛନ୍ତି ଆପଣ କେଉଁ ଅନୁଷ୍ଠାନର ଗାଡ଼ି?
ଆଉ ଜନମଙ୍ଗଳ ଅନୁଷ୍ଠାନର ଗାଡ଼ି ଆଉ।
ଜନମଙ୍ଗଳ। ଠିକ୍ ଅଛି।
ଡକେଇ।
ଆଚ୍ଛା, ଆପଣ ଅନୁଷ୍ଠାନର ଗାଡ଼ି ପାଇଁ କେତେ ପଇସା ଦେବେ ବୋଲି ଆପଣଙ୍କ ସହିତ ଯୋଗାଯୋଗ କଣ୍ଟାକ୍ଟ ହେଇଛି?
700 ଟଙ୍କା ଦେବେ।
କେବଳ ତେଲ ପଇସା ଦେବା ପାଇଁ?
ପଇସାଟା 700 ଟଙ୍କା ଖାଲି ଦେବୁ, ଆଉ ସବୁ।